କାର୍ଗିଲ ଯୁଦ୍ଧକୁ 25 ବର୍ଷ ପୂରିଛି। 527 ବୀର ଯବାନଙ୍କ ବଳିଦାନକୁ ମନେ ପକାଉଛି ଦେଶ। କାର୍ଗିଲ ଯୁଦ୍ଧର ରଜତ ଜୟନ୍ତୀ ଅବସରରେ ଓଡ଼ିଆ ପୁଅ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜଙ୍କୁ ଦିଲ୍ଲୀରେ ବୀରତ୍ୱ ପୁରସ୍କାରରେ ସମ୍ମାନିତ କରାଯିବ। 1964 ମସିହା ଜାନୁଆରୀ ମାସରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ବାରିପଦାର ଅଜୟ କୁମାର ଭଞ୍ଜ। ସେ ଭାରତୀୟ ବାୟୁସେନାର ସବୁଠୁ ଲଢୁଆ ବିମାନ ମିରାଜ 2000ର ମୁଖ୍ୟ ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ଅଧୀନରେ ଥିଲେ 24ଟି ମିରାଜ ଯୁଦ୍ଧ ଜାହାଜ ସହ ଅନେକ କନିଷ୍ଠ ଇଞ୍ଜିନିୟର। ସେ ଗ୍ୱାଲିୟର ଏୟାରବେସ୍ରେ କାର୍ଯ୍ୟ କରୁଥିଲେ। କାର୍ଗିଲ ଯୁଦ୍ଧ ପୂର୍ବରୁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜ ଲଢ଼ିଥିଲେ 1971 ମସିହାର ବାଂଲାଦେଶ ଏବଂ 1965 ମସିହାର ପାକିସ୍ତାନ ଯୁଦ୍ଧ। ଏଥିପାଇଁ ସେ ବହୁବାର ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆସନ୍ତା ଜୁଲାଇ 16 ତାରିଖରେ ନୂଆଦିଲ୍ଲୀର ସରସାୱାରେ କାର୍ଗିଲ ଦିବସର ରଜତ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏଥିପାଇଁ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅଜୟ କୁମାର ଭଞ୍ଜଙ୍କୁ ନିମନ୍ତ୍ରଣ କରାଯାଇଛି। ଭାରତୀୟ ସେନା ପକ୍ଷରୁ ତାଙ୍କୁ ଗାଲାଣ୍ଟ୍ରି ଆୱାର୍ଡ ପ୍ରଦାନ କରାଯିବ।
ମିରାଜ 2000 ଯେଉଁ କି କାର୍ଗିଲ ୱାରକୁ ଜିତେଇଥିଲା, ଅପରେସନ ସଫେଦ ସାଗରରେ ଟାଇଗର ହିଲ୍ କି ପୁରା ଡେଷ୍ଟ୍ରୟ କରି, ଟାଇଗର ହିଲ୍ରେ ସବୁ ସରଞ୍ଜାମ ଏବଂ ସୈନିକମାନଙ୍କୁ ଡେଷ୍ଟ୍ରୟ କରି ବିଜୟ ପତାକା ଉଡ଼େଇଥିଲା, ସେଇ ମିରାଜ 2000ର ଅପରେସନ ଦାୟିତ୍ୱରେ ମୋତେ ଦିଆଯାଇଥିଲା। ଏଇ ଅପରେସନଟାକୁ ଆମେମାନେ କଣ୍ଟିନ୍ୟୁଅସଲି 40 ଘଣ୍ଟା ପର୍ଯ୍ୟନ୍ତ ଅପରେଟ୍ କରିଥିଲୁ। ବର୍ତ୍ତମାନ ରଜତ ଜୟନ୍ତୀ ମନାଯାଉଛି, କାର୍ଗିଲ ୱାରର ରଜତ ଜୟନ୍ତୀ, ଯେଉଁଟାକି ଏୟାରଫୋର୍ସ ମନାଉଛି ଏୟାରଫୋର୍ସ ଷ୍ଟେସନ ସରସାୱା, ଦିଲ୍ଲୀ ପାଖରେ, ଯେଉଁଥିରେ କି ରକ୍ଷା ମନ୍ତ୍ରୀ ଏବଂ CDS, Chief of Defence Staff, Chief of Air Staff ଏବଂ ମେନି ଅଦର ଡିଗ୍ନିଟାରିଜ୍ ପ୍ରେଜେଣ୍ଟ ରହିବେ ଏବଂ ସେମାନେ ଏଇ କାର୍ଗିଲ ୱାରଟାର ରଜତ ଜୟନ୍ତୀକୁ ମନାଇବାକୁ ଯେତେ ସବୁ ଥିଲେ, ଯେଉଁମାନଙ୍କୁ କି ଗ୍ୟାଲେଣ୍ଟ୍ରି ଆୱାର୍ଡ ମିଳିଥିଲା, ସେଇମାନଙ୍କୁ ସମ୍ମାନିତ କରିବେ। ସେଇଥିଯୋଗୁଁ ଦିଲ୍ଲୀ ଆମକୁ ଡକାଯାଇଛି।